ବହୁତ ଭଲ ରିଭ୍ୟୁଜ ତ ଆସିଛି ଆଉ ଦର୍ଶକମାନେ ବି ବହୁତ ଉତ୍ସାହିତ। ବହୁତ ଭଲ ଲାଗୁଛି। ଦଶହରାକୁ ଯୋଉ ସରଗରମ ରହିବା କଥା ସେଇଟା ଆରମ୍ଭ ହୋଇଯାଇଛି ଏବଂ ବହୁତ ଖୁସି ଲାଗୁଛି ଯେ ଅଲିଉଡ ଇଣ୍ଡଷ୍ଟ୍ରି ପୁଣି ଥରେ ତାର ଚାର୍ମଟା ଫେରି ପାଇଛି। ତିନିଟା ଯାକ ଯୋଉ ବଡ଼ ସିନେମା ଆସୁଛି, ସେ ତିନିଟା ଯାକର ରିଭ୍ୟୁ ଭଲ ଅଛି ଆଉ ଆଶା ଓ ବିଶ୍ୱାସ, ଯୋଉ ହିନ୍ଦୀ ଆଉ ସାଉଥ୍ ଇଣ୍ଡିଆନ ଫିଲ୍ମ ଆସୁଛି ତାକୁ ସେମ୍ ସ୍ତରରେ ଟକ୍କର ଦେଇପାରିଲା ଭଳିଆ ମେକିଂ ହେଇଛି। ମାଲ୍ୟଗିରି ହଉ, ରାମ ହଉ, କଟକ ହଉ, ସେ ଲେଭେଲର ମେକିଂ ହେଇଛି, ସେଇଟା ଖୁସି ଲାଗୁଛି। ନିହାତି ଖୁସି ଅଛୁ, କାରଣ ଏଇଟା ହେଲା ଅଲିଉଡ ଇଣ୍ଡଷ୍ଟ୍ରି କଥା। ଯେବେ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି ଆମେମାନେ ନିହାତି ଖୁସି ହବୁ। ଆଉ ଇଣ୍ଡଷ୍ଟ୍ରି ଆଗକୁ ଯାଇକି ଯେବେ ଗୋଟେ ହିନ୍ଦୀ କିମ୍ବା ଦକ୍ଷିଣ ଭାରତର ଇଣ୍ଡଷ୍ଟ୍ରିକୁ ଯେବେ ଟକ୍କର ଦେଇପାରୁଛି, ତାହେଲେ ଏଇଟା ପୁରା ସମସ୍ତ ଓଡ଼ିଶା ଆଉ ଅଲିଉଡ ପାଇଁ ଗର୍ବ ଓ ଗୌରବର ବିଷୟ।